ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ମୁଁ ସୌମ୍ୟା, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପାଳଙ୍ଗ ଖେଚୁଡ଼ି।
ମାର୍କେଟକୁ ବହୁତ
ଫ୍ରେଶ୍ ଫ୍ରେଶ୍ ପାଳଙ୍ଗ ଆସିଗଲାଣି, ତ ଆପଣ ଏ ରେସିପିଟି ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ହି ଭଲ ଲାଗିବ। ଆଉ ଏଥିରେ ଆମେ ରସୁଣ ଦେଇ କରିଛେ, ରସୁଣ ପିଆଜ ଦେଇ କରିଛେ, ସାଧାରେ ନୁହେଁ। ତ ଆପଣ ବିନା ଓଷା ବ୍ରତ ଯେଉଁଦିନ ହେଇଥିବ ସେଦିନ କରି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଆଉ ମୁଁ କିଛି ଭେଜିଟେବୁଲ୍ ବି ଏଥିରେ ଆଡ଼୍ କରିଛି, ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ଏଠି ଖେଚୁଡ଼ି କରିବା ପାଇଁ ମୁଁ ଏଠି ନେଇଛି ଚାଉଳ ଆଉ ମୁଗ ଡାଲି। ମୁଁ ଏଇଟା ଦେଶୀ ମୁଗ ନେଇଛି, ଯେଉଁଟାକି ଚୋପା ଭଲସେ ଛଡ଼େଇ ନେଇଛି। ଆଉ ମୁଗରେ ବହୁତ ଥିବା ଗୋଡ଼ିକୁ ଆପଣ ନିଶ୍ଚିତ ଚେକ୍ କରିବେ। ଏଠି ଦେଖନ୍ତୁ, ଚାଉଳ ଆଉ ଯେଉଁ ମୁଗ ନେଇଥିଲି ମୁଁ ସେମ୍ କ୍ୱାଣ୍ଟିଟି ନେଇଛି, ମାନେ ଗୋଟେ ଗିନା ଚାଉଳ ହେଲେ ଗୋଟେ ଗିନା ଡାଲି। ତ ଆପଣ ଯେଉଁ
ପରିମାଣରେ ମୁଗ ନେବେ, ନହେଲେ ଖେଚୁଡ଼ିର ଟେଷ୍ଟ ଭଲ ଆସିନଥାଏ। ଏଠି ଦେଖନ୍ତୁ, ମୁଁ ନେଇଛି ପାଳଙ୍ଗ। ପାଳଙ୍ଗ ଶାଗ ମୁଁ ଏଠି ଗୋଟେ ବିଡ଼ା ନେଇଛି। ଗୋଟେ ଗିନା ପାଇଁ ଚାଉଳକୁ ଗୋଟେ ବିଡ଼ା ନେଇଛି ପାଳଙ୍ଗ। ଫାର୍ଷ୍ଟ ଆମେ ପାଳଙ୍ଗ ଶାଗକୁ ଧୋଇକି ସଫା କରିନେବା, ତା ଦେହରୁ ବାଲି ସବୁ ଛଡ଼େଇ ନେବା। ଧୋଇ ସାରିଲା ପରେ ଏଠି ଦେଖନ୍ତୁ କ'ଣ କରିବା ନା ଗରମ ପାଣି ବସେଇବା। ପାଣି ଫୁଟିଲା ପରେ ଆମେ ଏଥିରେ ପାଳଙ୍ଗ ଶାଗକୁ ଆଡ଼୍ କରିବା। ପାଳଙ୍ଗ ଶାଗରେ ଟିକେ ଯେଉଁ ବାଲି ହେରିକା ଥାଏ ତାକୁ ଆପଣ ଭିଜେଇ ଦେବେ। ଟିକେ ଭିଜିଗଲା ପରେ ତାପରେ ଆପଣ ଭଲସେ ଧୋଇ ନେବେ, ବାଲି ଭଲସେ ଛାଡ଼ିଯାଏ। ଏଠି ଦେଖନ୍ତୁ, ଶାଗକୁ ଆମେ ଗୋଟେ ମିନିଟ୍ ପାଣିରେ ଟିକେ ଫୁଟେଇ ନେବା। ଫୁଟିଲା ପରେ ଆମେ ଆକୁ ପାଣିରୁ ଛାଣି ନେବା। ବେଶୀ ସମୟ ସିଝିବା ଦରକାର ନାହିଁ, ଏମିତି ଗ୍ରୀନ୍ ଦେଖାଯାଉଥିବ, ଗ୍ରୀନ୍ ଟାଇମ୍ରେ ହିଁ କାଢ଼ିବେ। ଆଉ କାଢ଼ିକି ଥଣ୍ଡା ପାଣିରେ ହିଁ ଦେବେ। ଯଦି ଆଇସ୍ ପାଣିରେ ଦେଉଛନ୍ତି ତ ବଢ଼ିଆ କଥା, ଯଦି ଆଇସ୍ ପାଣିରେ ଦେଉନାହାନ୍ତି ତ ପତ୍ରକୁ ତ ଆପଣ ପାଣିରେ ଦେବେ। ପାଣିରେ କାଢ଼ି ସାରି ସାଙ୍ଗେ ସାଙ୍ଗେ ପାଣିକୁ ଚେଞ୍ଜ କରିକି ଆଉ ଟିକେ ଥଣ୍ଡା ପାଣି ଦେଇଦେବେ, ଯେମିତି ଓଭର କୁକ୍ ନ ହେଉ ଶାଗ। କଲର୍ଟା ଆମର ଗ୍ରୀନ୍ ହିଁ ଦରକାର, ଯଦି ଗ୍ରୀନ୍ ନ ଦେଖାଗଲା ତାହେଲେ ସେଇଟା ବ୍ଲାକ୍ ହେଇଯାଇଥାଏ। ଏଠି ଦେଖନ୍ତୁ, ସେ ଯେଉଁ ପାଣି ଫୁଟିଥିଲା, ଗରମ ଥିଲା ଅଲରେଡ଼ି, ମୁଁ ସେ ପାଣି ଆଉ ଫୋପାଡ଼ୁନି। ସେଇ ପାଣିରେ ମୁଁ ଡାଲି ଆଉ ଯେଉଁ ମୁଗ ଡାଲି ନେଇଥିଲେ ଆଉ ଯେଉଁ ଅରୁଆ ଚାଉଳ ନେଇଥିଲେ ସବୁକୁ ସେଇଥିରେ ଆଡ଼୍ କରିଦେଉଛି। ଆପଣ ସେମିତି ହିଁ କରିବେ, ପାଳଙ୍ଗ ଶାଗର ପାଣିକୁ ନଷ୍ଟ କରିବେନି। ପାଣି ତ ଆମର ଅଲରେଡ଼ି ଗରମ ଅଛି, ଆଉ ଥରେ କାହିଁ ଗରମ କରିବା? ମୁଁ ସେଇଥିରେ ଏକାଥରେ କରିଦେଲି। ସେଥିରେ ଦେଇଦେଲି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ଗୋଟେ ଚାମଚ ହଳଦୀ ଦେଇଛି। ଏଠି ଦେଇକି ଆମେ ଭଲସେ ଆକୁ ଟିକେ ଫୁଟେଇ ନେବା। ଯେମିତି ଫୁଟି ଆସିବ, ଫୁଟିଲେ ଅଧା ଅଧି ଭାତ ହେଇଗଲା ପରେ, ମାନେ ସିଝିଗଲା ପରେ ଚାଉଳ ଆଉ ଡାଲି, ଆମେ ପ୍ରେସର୍ ବନ୍ଦ କରିକି ଗୋଟେ ବା ଦୁଇଟା ହୁଇସିଲ୍ ଦେଇଦେବା। ପାଣିର ମାତ୍ରା ଆପଣ ଅଧିକା ରଖିବେ। ଏଠି ଦେଖନ୍ତୁ, ମୁଁ ତା ଦେହରେ ଦେଇଦେଇଛି ଡାଲଚିନିରୁ 2 ଖଣ୍ଡ ଆଉ 2ଟା ତେଜପତ୍ର। ଆକୁ ବି ଟିକେ ଆମେ ମାନେ ଫୁଟିବାକୁ ଦେବା। ଟିକେ ଦେଖାଇ ଦେଉଛି ଆପଣଙ୍କୁ, କେତେ ହେଲା ପରେ ଆପଣ ପ୍ରେସର୍ ଢାଙ୍କୁଣୀ ବନ୍ଦ କରିବେ। ଏଠି ଦେଖନ୍ତୁ, ଅଧା ଅଧି ଆମର ଚାଉଳ ହେଇ ଆସିଲାଣି। ଆଉ ଟିକିଏ ଜଷ୍ଟ ଉପରକୁ ହେଲେ ହିଁ ଆମେ ଭାତ ଉପରକୁ ଉଠି ଆସିଲେ ତାପରେ ଆମେ ଢାଙ୍କୁଣୀ ବନ୍ଦ କରିଦେବା, ଯେଉଁଟାକି ଜଲ୍ଦି ବି ଆମର ହେଇଯିବ ଆଉ ଭଲସେ ଗୋଟା ଗୋଟା ବି ରହିବ। ଏଠି ଦେଖନ୍ତୁ, ମୋର ପାଖାପାଖି ହେଇଗଲାଣି, ମାନେ ଭାତ କିଛି ହେଇଗଲାଣି, ମାନେ ଚାଉଳ ସିଝି ଆସିଲାଣି। ଦେଖୁଛନ୍ତି କେମିତି ଫୁଟୁଛି। ଏଇ ଟାଇମ୍ରେ ଆମେ ପ୍ରେସର୍ କୁକର୍ ଢାଙ୍କୁଣୀ ବନ୍ଦ କରିଦେବା, ଆକୁ ଟିକେ ଗୋଟେରୁ ଦୁଇଟା ହୁଇସିଲ୍ ଦେଇଦେବା ସିଝିବା ପାଇଁ। ଏଠି ଦେଖନ୍ତୁ, ମୁଁ ବାକି ଜିନିଷ ସବୁ ସଜାଡ଼ି ନେଇଛି। ମୁଁ ଏଠି ନେଇଛି ଫୁଲକୋବି ଗୋଟେ ଗିନା, ମଟରରୁ ମଟର ଗ୍ରୀନ୍ ମଟର ନେଇଛି ଦରକାର, ଆଳୁ ମୁଁ ଏଠି ଗୋଟେ ନେଇଛି। ଆଉ ଏଠି ଦେଖନ୍ତୁ, ଗୋଟେ ପିଆଜ ନେଇଛି, ବଡ଼ ସାଇଜ୍ର ପିଆଜ, ଆଉ 3ରୁ 4ଟା କଞ୍ଚା ଲଙ୍କା। ଏଠି ରସୁଣ ନେଇଛି, ଆମର ରସୁଣ ଟିକେ ଅଧିକା ଦରକାର। ମୁଁ ଏଠି 2ଟା ରସୁଣ, ଛୋଟ ସାଇଜ୍ର ରସୁଣ 2ଟା ଚୋପା ଛଡ଼େଇ ତାକୁ ଚପ୍ କରିନେଇଛି। ଏଠି ଦେଖନ୍ତୁ, ଆପଣ ରସୁଣ ବାଟିବେନି, ଚପ୍ ହିଁ କରିବେ। ଆଉ ଏଠି ଆମେ ଯେଉଁ ପାଳଙ୍ଗ ଶାଗ ଦେଖନ୍ତୁ, ଆମର ଥଣ୍ଡା ହେଇଯାଇଛି, କଲର୍ ଦେଖୁଥିବେ ପୁରା ଗ୍ରୀନ୍ ଅଛି। ଆଉ ମୁଁ ଏଠି ଟମାଟର ଗୋଟେ ନେଇଛି, ବଡ଼ ସାଇଜ୍ର ଟମାଟର, ଆଉ ତା ଫ୍ଲେଭର୍ ଭଲ ଆସିବ, ଟେଷ୍ଟ ବି ଚଟପଟା ଟିକେ ରହିବ। ଦେଖିଲେ, ଜିନିଷ ସବୁ ରେଡ଼ି ଆମର। ଏବେ ମୁଁ ବସେଇ ଦେଇଛି କଡ଼େଇ। କଡ଼େଇରେ ଦେଇଦେବା ଆମେ ତେଲ, ରିଫାଇନ୍ କରନ୍ତୁ ବା ସୋରିଷ ତେଲ କରନ୍ତୁ, ଯେଉଁଥିରେ କଲେ ବି ଚଳିବ। ସେଥିରେ ଆମେ ଫୁଟେଇଦେବା ଗୋଟେ ଚାମଚ ଜିରା। ମୁଁ ଏଠି ଗୋଟେ ଚାମଚ ଜିରା ଦେଇଛି। ଆଉ ଏଠି ଦେଇଦେବା ଆମେ ଟିକେ ହେଙ୍ଗୁ। ହେଙ୍ଗୁ ଆପଣ ସ୍ୱାଦ ଅନୁସାରେ ଦେଖିକି ଦେବେ ବା 2-3 ଚୁଟକି ପାଖାପାଖି ହେଙ୍ଗୁ ଦେଇଦେବେ। ହେଙ୍ଗୁ ଟିକେ ଯେମିତି ଫୁଟି ଆସିବ, ଆମେ ସେଥିରେ ଆଡ଼୍ କରିବା ରସୁଣ। ଫାର୍ଷ୍ଟ ଆମେ ରସୁଣ ଦେବା। ରସୁଣ ମୁଁ ଏଠି ଅଧା ଚାମଚ ଦେଇଛି, ମାନେ ଗୋଟେ ବଡ଼ 2 ଚାମଚ ପାଖାପାଖି ହେଇଥିଲା, ତ ଗୋଟେ ଚାମଚ ଏଠି ଦେଇଦେଉଛି, ଆଉ ଗୋଟେ ଚାମଚ ରଖିଛି, ଏବେ ଦେବାନି, ଲାଷ୍ଟକୁ ଦେବା। ଏଠି କଞ୍ଚା ଲଙ୍କା ପିଆଜ ଯେଉଁ କାଟିଥିଲେ ସବୁତିକ ଏବେ ଆଡ଼୍ କରିଦେଲି। ଆକୁ ଆମେ ଟିକେ ଅଧା ଅଧି ଜାରି ନେବା, ପୁରା ଫୁଲ୍ ଜାରିକି ଲାଲ କରିବାନି, ଅଧା ଅଧି ଜାରିବା, ଯେଉଁଥିରେ କି ଟିକେ ମିଠା ମିଠା ବି ଲାଗିବ ପିଆଜ ଯୋଗୁଁ, ଆଉ ଟମାଟର ଯୋଗୁଁ ଟିକେ ଚଟପଟା ବି ରହିବ। ଏଠି ଦେଖନ୍ତୁ, ପିଆଜକୁ ଆମେ ଅଧା ଲାଲ ହେବା ପର୍ଯ୍ୟନ୍ତ, ମାନେ ଟିକେ ଟିକେ ଗୋଟା ଗୋଟା ଟିକେ ଥବ ସେ ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ଏମିତି ଆପଣ ବାରମ୍ବାର ଏପଟ ସେପଟ କରିକି ଭାଜିବେ। ଗୋଟେ ସାଇଡ଼୍ ଯଦି କରିକି ଛାଡ଼ିଦେବେ ତାହେଲେ ଗୋଟେ ଗୋଟେ ସାଇଡ଼୍ କ'ଣ ହେବ ନା ବହୁତ ଲାଲ ହେଇଯିବ, ଆଉ ଗୋଟେ ଗୋଟେ ସାଇଡ଼୍ ବିଲକୁଲ ବି ହେଇନଥିବ। ତ ଏଇ ଟାଇମ୍ରେ ଆମେ ଆଡ଼୍ କରିବା କ'ଣ ଆଳୁ ଆଉ ଟମାଟର। ଏଠି ଆମେ ଆଳୁ ଆଉ ଟମାଟରକୁ ଭଲସେ ପିଆଜ ସହିତ ମିଶାଇ ନେବା। ଆଳୁ ଟିକେ ଆମର କଞ୍ଚା ଆଳୁ ଅଛି, ସେଥିଲାଗି ମୁଁ ଏଠି ଆଗ ଦେଇଦେଉଛି। ଆଉ ଆଳୁ 1-2 ମିନିଟ୍ ହେଲା ପରେ ହିଁ ଆମେ କୋବି ଆଡ଼୍ କରିବା, ଏକା ସାଙ୍ଗରେ କୋବି ଦେବାନି। ମୁଁ ଏଠି ଆଗ ଆଳୁ ଦେଇଦେଉଛି। ଆକୁ ଟିକେ ଆମେ ଏପଟ ସେପଟ ଟିକେ ଭଲସେ ଭାଜି ନେବା, ଆଉ ଟିକେ ଢାଙ୍କୁଣୀ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ସ୍ଲୋରେ, ମାନେ ଲୋ ଫ୍ଲେମ୍ରେ ଆମେ ଆକୁ ରଖିଦେବା। 2 ମିନିଟ୍ ପରେ ଚେକ୍ କରିବା।
ଦେଖନ୍ତୁ, ଟିକେ ଆମର ଅଧା ପାଖାପାଖି ଆଳୁ ଆମର ସିଝି ଯାଇଛି। ଆଉ ଏଇ ଟାଇମ୍ରେ ଆମେ କ'ଣ କରିବା ନା, ଯେଉଁ କୋବି କାଟିକି ରଖିଥିଲେ ଆଉ ମଟର, ଗ୍ରୀନ୍ ମଟର ଯାହା ରଖିଥିଲେ, ସବୁ ଆମେ ଏଥିରେ ଆଡ଼୍ କରିନେବା। ମୁଁ ଏଠି ଗ୍ରୀନ୍ ମଟର ଆଉ କୋବିକି ସବୁ ଦେଇଦେଉଛି। ଆମେ ଆକୁ ସବୁ ଗୋଳେଇକି ଭାଜି ନେବା। ବେଶୀ ଛୋଟ ସାଇଜ୍ ଆପଣ କୋବି କରିବେନି, ନହେଲେ ପୁରା ଖେଚୁଡ଼ିରେ ମିଶିଯିବ। ଆଉ ଟିକେ ବଡ଼ ସାଇଜ୍ ଦେଖନ୍ତୁ, ମୁଁ ଏଇ ସାଇଜ୍ର କରିଛି, ଆପଣ ଏମିତି ହିଁ କାଟି ନେବେ। ଆକୁ ଆମେ ଭଲସେ ଗୋଳେଇ ନେଲେ। ଗୋଳେଇକି ଏବେ ଆମେ କ'ଣ କରିବା ନା, ଟିକେ ଢାଙ୍କୁଣୀ ଆକୁ ଘୋଡ଼େଇ ଦେବା। କୋବିଟା ଯେମିତି ହେଇଯିବ। ଆମର କୋବିକୁ ବେଶୀ ଭାଜିବାର ନାହିଁ, ତ ଖାଲି ଜଷ୍ଟ ସିଝିବାର ଅଛି। ତ ସିଝିବା ପାଇଁ ଏଠି ମୁଁ ଦେଇଦେଉଛି ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ। ଏଠି ଆମେ ଦେଇଥିଲେ ଖେଚୁଡ଼ିରେ ଅଲରେଡ଼ି ଚାଉଳ ସିଝେଇଲା ବେଳେ ଲୁଣ ହଳଦୀ ଦେଇଥିଲେ, ତ ସେଇ ଅନୁସାରେ ଦେଖିକି ଆପଣ ଏଠି ଆଡ଼୍ କରିବେ। ବେଶୀ ଲୁଣ ହଳଦୀ ଦେଇଦେବେନି, ନହେଲେ ବହୁତ ଲୁଣିଆ ଆଉ ହଳଦିଆ ଲାଗିବ। ଏଠି ଆମର ହେଇଗଲା। ଏବେ ମୁଁ ଢାଙ୍କୁଣୀ ଘୋଡ଼େଇକି ଆକୁ ସିଝିବା ପାଇଁ ଟିକେ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ଆମର ଭଲସେ ସିଝି ଆସିଲାଣି। ଟିକେ ଚେକ୍ କରିନେବା ଆଳୁ ଆମର ସିଝିଛି କି ନାହିଁ। ସିଝିନି, ଆଉ ଟିକେ ସିଝିବ। ତ ଆଉ ଗୋଟେ ମିନିଟ୍ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା, ଯେମିତି ଆଳୁଟା ଆମର ଭଲସେ ସିଝିଯିବ।
ସିଝିବା ଭିତରେ ଆପଣ ଚାଲନ୍ତୁ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏଠି ଦେଖନ୍ତୁ, ପରିବା ସିଝି ଯାଇଥିଲା। ସିଝିବା ଭିତରେ ଆମେ ଯେଉଁ ସିଝା ପାଳଙ୍ଗ ପତ୍ର ରଖିଥିଲେ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, କରିକି ଏଠି ଆଡ଼୍ କରିଦେଲି। ଏବେ ଆମେ ଆକୁ ଟିକେ କଷି ନେବା, ମାନେ ପରିବା ସହିତ ପାଳଙ୍ଗକୁ ଟିକେ ସିଝେଇ ନେବା, ମାନେ 1-2 ମିନିଟ୍ ଟିକେ ସିଝେଇ ନେବା, ଯେମିତି ତା'ର ଆଉ ଯଦି କଞ୍ଚା ବାସ୍ନା ଥିବ ସିଏ ବି ପଳେଇବ। କାହିଁକିନା ଆଉ ଆକୁ ପାଳଙ୍ଗକୁ ସିଝେଇବାକୁ ଆଉ ଟାଇମ୍ ହିଁ ହେବନି। ସେଥିପାଇଁ ଏଇ ଟାଇମ୍ରେ ହିଁ ଆମେ ପାଳଙ୍ଗକୁ ଟିକେ ସିଝେଇ ନେବା। ତ ମୁଁ 1-2 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲସେ ଫୁଟେଇ ନେଉଛି। ଦେଖନ୍ତୁ, ଟିକେ ପାଣି ଯେମିତି ଟିକେ ଫୁଟି ଆସିଲା ପରେ ଆମେ କ'ଣ କରିବା ନା, ଯେଉଁ ଖେଚୁଡ଼ି ଆମେ ଯେଉଁ ସିଝେଇକି ରଖିଥିଲେ, ଡାଲି ଆଉ ମୁଗ ଡାଲି ଆଉ ଚାଉଳକୁ, ତାକୁ ଭଲସେ ଆକୁ ମିକ୍ସ କରିନେବେ, ଯେମିତି ସମାନ ଭାବେ ଖେଚୁଡ଼ି ସାଙ୍ଗରେ ଯେଉଁ ଆମେ ଯେଉଁ ଲିକ୍ୱିଡ଼ଟା କରିଛେ, ସେଇଟା ଯେମିତି ଭଲସେ ମିଶିଯିବ। ଭଲସେ ଗୋଳେଇକି ମିଶାଇ ନେବେ। ମିଶାଇଲା ବେଳେ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ, କାହିଁକିନା ପାଣି ଆମର ବେଶୀ ନାହିଁ, ତ ତଳୁ ଲାଗିଯିବ, ତ ଲୋରେ ହିଁ ରଖିବେ। ଏଠି ଦେଖନ୍ତୁ, ମିଶିଗଲା ପରେ ମୁଁ ଏଠି ଦେଇଦେଲି ଗରମ ମସଲା ଆଉ ଏଠି ଦେଇଦେଲି ଜିରା ଲଙ୍କା, ମାନେ ଯେଉଁ ଭଜା ଜିରା ଲଙ୍କା ଗୁଣ୍ଡରୁ ଗୋଟେ, ଆଉ ଗୋଟେ ଚାମଚ ଚିକେନ୍ ମସଲା। ଏତିକ ଦେଇକି ଆମେ ଭଲସେ ମିଶାଇ ନେବେ। ଯଦି ଚିକେନ୍ ମସଲା ନାହିଁ, ତ ଆପଣ ଯେଉଁ କରି ପାଉଡ଼ର ଆସୁଛି, ତାକୁ ବି ଦେଇପାରିବେ। ସବଜି ମସଲା ହେଉ, କରି ପାଉଡ଼ର ହେଉ, କିଚେନ୍ କିଙ୍ଗ ହେଉ, ଯେକୌଣସି ମସଲାରୁ ଗୋଟେ ଚାମଚ ଆପଣ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ଭଲସେ ମିଶାଇ ନେଲି। ଏଠି ଆମେ ଆଡ଼୍ କରିବା ଗୋଟେ ଚାମଚ ଚିନି। ଚିନି ଟିକେ ନିଶ୍ଚିନ୍ତ ଦେବେ, ତ ଖେଚୁଡ଼ିରେ ହାଲକା ଚିନି ରହିଲେ ବହୁତ ଭଲ ଲାଗେ। ମୁଁ ଏଠି 2 ଚାମଚ ଦେଇଦେଇଛି ଚିନି, ମାନେ ଖେଚୁଡ଼ିର କ୍ୱାଣ୍ଟିଟି ଦେଖିକି। ଏଠି ମୁଁ ତେଲକୁ ବହୁତ ଭଲସେ ପୁରା ଗରମ କରିନେଇଛି, ଜୋରେ ହିଟ୍ ଅଛି। ଏଇ ଟାଇମ୍ରେ ଆମେ ଆଉ ଗୋଟେ ଚାମଚ ଯେଉଁ ରସୁଣ ଚପ୍ ରଖିଥିଲେ, ତାକୁ ଆଡ଼୍ କରିନେବା। ଆଉ ଏଠି ଟିକେ କାଶ୍ମୀର ଲାଲ ମିର୍ଚ ପାଉଡ଼ରରୁ ଗୋଟେ ଛୋଟ ଚାମଚ ଦେଇଦେବା, ଟିକେ ଗ୍ରୀନ୍ କଲର୍ ଆଉ ଟିକେ ଜଷ୍ଟ ରେଡ଼୍ କଲର୍ ଆସିବା ପାଇଁ, ବହୁତ ଭଲ ଦେଖାଯିବ। ଦେଖନ୍ତୁ, ମୁଁ ଦେଇଦେଲି ଗୋଟେ ଛୋଟ ଚାମଚ। ଏବେ ଆପଣ ଭଲସେ ଆକୁ ମିକ୍ସ କରିନିଅନ୍ତୁ, ଯେମିତି ରସୁଣଟା ଟିକେ ହାଲକା ଜରି ବି ଯିବ ଆଉ ଆର ତେଲ ସହିତ କଲର୍ ବି ଭଲ ଆସିବ। ଏଠି ଦେଖନ୍ତୁ, ହେଇଗଲା। ଏବେ ଆମେ ଖେଚୁଡ଼ିରେ ଆକୁ ଆଡ଼୍ କରିପାରିବେ। ମୁଁ ଏଠି ବହୁତ କମ୍ ତେଲ ନେଇଛି, ଆପଣ ଚାହିଁଲେ ତେଲର କ୍ୱାଣ୍ଟିଟି ଆଉ ଟିକେ ବି ବଢ଼େଇ ପାରିବେ। ଏଠି କମ୍ ତେଲ ନେଇଛି, କାହିଁକିନା ଅଲରେଡ଼ି ଆମେ ଆଗରୁ ତେଲ ଦେଇକି ଭାଜିଥିଲେ ନା, ସେଥିଲାଗି ମୁଁ ଆଉ ତେଲ ଦେଲିନି। ଆଉ ସେଥିରେ ଆଉ ଟିକେ ପାଣି ଦେଇକି ଆକୁ ଭଲସେ ମିକ୍ସ କରିନେବେ। ପୁରା ରସୁଣ, ମାନେ ରସୁଣର ଯେଉଁ ଟେଷ୍ଟ ଥାଏ, ଫ୍ଲେଭର୍ ଥାଏ, ସେଥିରେ ବହୁତ ଭଲ ଭାବରେ ଆସିଥାଏ ଆଉ ଖାଇବା ପାଇଁ ବି ଭଲ ଲାଗିଥାଏ ଆଉ କିଛି ୟୁନିକ୍ ବି ଲାଗେ। ଯଦି ଆପଣ ଖରାବେଳେ କିଛି କରିବାକୁ ଚାହୁଁନାହାନ୍ତି କି ସକାଳେ ବି ତରତର ଯଦି କ'ଣ କରିବାକୁ ଚାହୁଁଛନ୍ତି, ତ ଏଇଟା ଆପଣ କରିକି ନିଶ୍ଚିନ୍ତ ଖାଆନ୍ତୁ, ବହୁତ ହି ଭଲ ଲାଗିବ ଆଉ ହେଲ୍ଦି ବି। ଆଉ ଏବେ ତ ପାଳଙ୍ଗ ଆସିଗଲାଣି ମାର୍କେଟକୁ, ବହୁତ ଫ୍ରେଶ୍ ଫ୍ରେଶ୍ ପାଳଙ୍ଗ ଆସୁଛି। ତ ଆପଣ ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ। ଆଉ ମୁଁ ବହୁତ ଜଲ୍ଦି ଆପଣଙ୍କ ପାଇଁ ପାଳଙ୍ଗରେ ନୂଆ ନୂଆ ରେସିପି ଆଣିବି। ଏଇଟାକୁ ନିଶ୍ଚିନ୍ତ ଦେଖିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରାଧେ ରାଧେ।